ନବରଙ୍ଗପୁର ଜିଲ୍ଲା ସଦର ବିଧାୟକ ସଦାଶିବ ପ୍ରଧାନୀଙ୍କ ଗ୍ରାମକୁ ଯିବା ରାସ୍ତାର ଦୂରାବସ୍ଥା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓମରି ଗ୍ରାମର ସଦାଶିବ ପ୍ରଧାନୀ ଏବେ ନବରଙ୍ଗପୁର ସଦର ବିଧାୟକ। ହେଲେ ତାଙ୍କ ଗ୍ରାମକୁ ଯିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ରବିବାର ଛାଡ଼ିଦେଲେ ସବୁଦିନ କୋମଳମତି ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ରାସ୍ତାରେ ବିଦ୍ୟା ଅଧ୍ୟୟନ କରିବାକୁ ଓମରିରୁ ଅଞ୍ଚଳ ଗୁମା ଆସିବା ଦେଖାଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳେନ୍ଦ୍ର ନାୟକ ଓ ଉପାଧ୍ୟକ୍ଷ ରାଜେନ୍ଦ୍ର ନାୟକ ଉକ୍ତ ରାସ୍ତା ଦେଇ 3 ଦିନ ବ୍ଲକ କାର୍ଯ୍ୟାଳୟକୁ ଆସିଥାନ୍ତି। ଏତଦ୍ ବ୍ୟତୀତ ନବରଙ୍ଗପୁର ବିଧାୟକ ମଧ୍ୟ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ହେଲେ ଉକ୍ତ ରାସ୍ତା ପ୍ରତି କାହାରି ଦୃଷ୍ଟି ନାହିଁ କି ସବୁ ଦେଖି ନୀରବ ଦ୍ରଷ୍ଟା ସାଜୁଛନ୍ତି। ପ୍ରକାଶ ଥାଉ କି, ଉକ୍ତ ପଞ୍ଚାୟତକୁ ଲାଗି ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ରହିଛନ୍ତି। ହେଲେ ସ୍ୱର ଉତ୍ତୋଳନ କରିବାକୁ ସତ୍ ସାହସ କାହାରି ନାହିଁ। କାରଣ କ'ଣ ଜଣାପଡ଼ୁନାହିଁ। ଆଗକୁ ନିର୍ବାଚନ, ଏହି ରାସ୍ତାରେ ଦୃଶ୍ୟ ଦେଖିଲେ ଜନତା ଜାଣିବେ ତାଙ୍କ ପାଇଁ ଜନପ୍ରତିନିଧିମାନେ କେତେ ଦରଦ। ସ୍ୱାଧୀନତାର 75 ବର୍ଷ ହୋଇଥିଲେ ହେଁ ରାସ୍ତାର ଅବସ୍ଥା କେବେ ସୁଧୁରିବ, ତାହା ସମସ୍ତଙ୍କୁ ବିସ୍ମୟରେ ପକାଇ ଦେଇଛି। ଉକ୍ତ ରାସ୍ତା ପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡ଼ି ରାସ୍ତା ସୁଧୁରିବ, ତାହା ଦେଖିବାକୁ ବାକି ରହିଲା। ଦୀପତଳ ଅନ୍ଧାର ପରି ଏହି ରାସ୍ତା ଅନ୍ଧାରରେ ରହିଯାଇଛି। ଖୋଦ୍ ବିଧାୟକ ତାଙ୍କ ଶାସନ କାଳରେ ଏହି ରାସ୍ତା କଲେନି ତ ଆଉ କରିବେ କେତେବେଳେ? ଉକ୍ତ ରାସ୍ତାରେ କୁନି କୁନି ଛୋଟ ପିଲାମାନଙ୍କ ଜୀବନ ବିପଦପୂର୍ଣ୍ଣ ରହିଥିବାରୁ କେତେବେଳେ କାହାର ଜୀବନ ଯିବ, କିଏ ଦାୟୀ ରହିବ? ଛାତ୍ରଛାତ୍ରୀମାନେ ପ୍ରଶାସନ ନିକଟରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ପ୍ରଶାସନ କି ଉତ୍ତର ଦେବେ, ପ୍ରଶାସନ ହିଁ ଜାଣିଛି ବୋଲି ଜନରବ ହେଉଛି। ନେତାମାନଙ୍କ ଅଣଦେଖା ଏଥିରୁ ସ୍ପଷ୍ଟ ବାରି ହେଉଛି। 15 ବର୍ଷ ଆଗରୁ ଅଞ୍ଚଳ ଗୁମା ଗ୍ରାମ ପଞ୍ଚାୟତ ଠାରୁ ଭୀମାଗୁଡ଼ା, ମାଳିଗୁଡ଼ା, ବରଣପୁର, କାମତା, କୁସୁମିତାରା ଗୁଡ଼ା, ଅମଲାଭଟାର ଜନସାଧାରଣ ପ୍ରତିଦିନ କାଠ ପୋଲରେ ଯିବା ଆସିବା କରୁଥିଲେ। ଆଜି ଓମରି ରାସ୍ତା ଦେଖିବା ପରେ ବିକାଶ ପୁଣି 15 ବର୍ଷକୁ ଫେରିଗଲା କି ବୋଲି ବ୍ଲକବାସୀଙ୍କ ଠାରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିନେଇ ରାସ୍ତାର ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଏ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।